ଏଇ ରୁକୁଣା ରଥ କାଲି, ଗତକାଲି ମହାପ୍ରଭୁଙ୍କର ନେତ୍ର ଉତ୍ସବ ଥିଲା। ଆଜି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଏ ରୁକୁଣା ରଥ ଯାତ୍ରା ଅଶୋକାଷ୍ଟମୀ। ଏ ଅଶୋକାଷ୍ଟମୀରେ ଲିଙ୍ଗରାଜ ମହାପ୍ରଭୁ ରଥାରୂଢ଼ ହୋଇ ଶ୍ରୀ ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଏହି ଯାତ୍ରା ସମୟ ମଧ୍ୟରେ ଯେଉଁମାନେ ଅପୁତ୍ରିକ ଅଛନ୍ତି, ସେମାନେ ତାଙ୍କର ମାନସିକ ରଖିଥାନ୍ତି। ସେ ମାନସିକ ଫଳ ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦରୁ ବର୍ଷ ବର୍ଷ ଧରି ସେ କାମନା ତାଙ୍କର ପୂର୍ଣ୍ଣ ହେଉଛି ଏବଂ ସେମାନେ ଯେଉଁ ବିଶ୍ୱାସ ସହ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେମାନେ ତାଙ୍କର ଖୁସି ଅନୁଭବ କରୁଛନ୍ତି। ଏହି ରୁକୁଣା ରଥ, ଯେଉଁ ରଥ କି ନାମ ଦେବଦଳନ ରଥ, ସେଇ ଦେବଦଳନ ରଥରେ ଲିଙ୍ଗରାଜ ମହାପ୍ରଭୁ ସମସ୍ତେ କହୁଛନ୍ତି ମାଉସୀ ମା ମନ୍ଦିରକୁ ଯାତ୍ରା କରୁଛନ୍ତି। ସେ ମାଉସୀ ମା ମନ୍ଦିର ସେ ନାଁ ନୁହେଁ, ସେ ମନ୍ଦିରର ନାମ ହେଲା ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର, ସେ ଯେଉଁ ମାଉସୀ ମା ମନ୍ଦିର କହୁଛନ୍ତି, ସେଠି ଜଣେ ବେଙ୍ଗଲୀ ସ୍ତ୍ରୀ ଲୋକ ଥିଲେ। ସେ ବେଙ୍ଗଲୀ ସ୍ତ୍ରୀ ଲୋକର ନାମ ହେଲା ମାସୀମା, ସମସ୍ତେ ଡାକୁଥିଲେ। ସେଇ କାଳକ୍ରମେ ସେଇ ମାଉସୀ ମା ମନ୍ଦିର ହେଇଯାଇଛି।